ଭୁବନେଶ୍ୱରର ବହୁ ଚର୍ଚ୍ଚିତ ବଚନ ସୁଧା ହତ୍ୟା ମାମଲାର ରାୟ ଆସିଛି। ମୁଖ୍ୟ ଅଭିଯୁକ୍ତ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ଆଜୀବନ ଜେଲଦଣ୍ଡ ଶୁଣାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। 18 ଜଣ ସାକ୍ଷୀଙ୍କ ବୟାନ ଓ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ କୋର୍ଟ ଏହି ରାୟ ଦେଇଛନ୍ତି। 2013 ମସିହା ସେପ୍ଟେମ୍ବର ମାସରେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସବର ସାହିରେ ରହୁଥିବା ବଚନ ସୁଧା ପଟ୍ଟନାୟକଙ୍କୁ ଦିନ ଦ୍ୱିପ୍ରହରରେ ତାଙ୍କ ଘର ଭିତରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରଠୁ ବଚନ ସୁଧାଙ୍କ ଘରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ଦୀପ୍ତିରଞ୍ଜନ ପଟ୍ଟନାୟକ ଫେରାର ହୋଇଯାଇଥିଲା। ପୋଲିସ ପ୍ରାଥମିକ ତଦନ୍ତରୁ ଏହି ସିକ୍ୟୁରିଟି ଗାର୍ଡ ହିଁ ହତ୍ୟାକାରୀ ବୋଲି ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଦୀପ୍ତିରଞ୍ଜନ ରୁମ୍ ଆଗରେ ଥିବା ଏକ ଡ୍ରେନ୍ରୁ ଏକ ରକ୍ତଭିଜା ସାର୍ଟ, ହତ୍ୟାରେ ବ୍ୟବହୃତ ଛୁରୀ, ବଚନ ସୁଧାଙ୍କ ମୋବାଇଲ ଫୋନ୍, ଭ୍ୟାନିଟି ବ୍ୟାଗ୍ ଓ ମଦ ବୋତଲ ଜବତ କରିଥିଲା ପୋଲିସ। ତେବେ ସେହି ସେପ୍ଟେମ୍ବର ମାସରେ ଦୀପ୍ତିକୁ ଧରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ।
ଏଇ କେସ୍ଟାରେ ଆମେ ଦେଖିଲୁ ଯେ ଏଇଟା ଗୋଟେ ପବ୍ଲିକ ଏଟା ଲାର୍ଜ କାହିଁକି ଇଣ୍ଟରେଷ୍ଟ ନା, ରକ୍ଷକ ଜଣେ ଘର ମାଲିକ ପୁଅ ଏବଂ ସେ ବାପ ଯାଇଛନ୍ତି ଚାକିରି କରିବାକୁ, ତାଙ୍କ ବ୍ୟବସାୟ କରିବାକୁ, ଘରେ ଏକୁଟିଆ ସ୍ତ୍ରୀ ଲୋକ, ତାଙ୍କୁ ରକ୍ଷକ ଯିଏ, ତାକୁ ସିକ୍ୟୁରିଟି ଗାର୍ଡ, ସେ ଯଦି ଭକ୍ଷକ ହେବ, ଏଠି କ'ଣ କରିବା? ତେଣୁ ଏହା ଏକ ସମାଜ ଉପରେ ନିଶ୍ଚିତ ଭାବରେ ଏହାକୁ ଯୁଗାନ୍ତକାରୀ ଦଣ୍ଡ ଦେବା କଥା, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା କଥା। ତେଣୁ ମୁଁ ଭାବୁଛି, ମୋ ମତରେ, ପ୍ରସିକ୍ୟୁସନ ମତରେ, ଏହା ନିଶ୍ଚୟ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର ଦୌରାଜଜଙ୍କର ଏକ ଯୁଗାନ୍ତକାରୀ ଚୂଡ଼ାନ୍ତ ରାୟ।